ଆଜି ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ସେଠି ଗଣମାଧ୍ୟମକୁ ମାନେ ବିରୋଧ କରାଗଲା, ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଠି ଯେ ଗଣମାଧ୍ୟମ ଖାଲି ଗର୍ଦ୍ଦପୁରରେ ବିରୋଧ କରାଯାଉଛି ତାହା ନୁହେଁ। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରିକିରି ଯେଉଁ ସରକାର ଚାଲିଛି 23 ବର୍ଷ ଧରି, ବରିଷ୍ଠ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସେମ୍ବଲିରେ ଅଛନ୍ତି ଏବଂ ସଚିବାଳୟରେ ଅଛନ୍ତି, ଲୋକସଭା ଭବନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିରୋଧ କରାଯାଇଛି। ଏବଂ ଯେଉଁଭଳି ଭାବେ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି, ସେ ବାବଦରେ ସମସ୍ତ ଲୋକ ଜାଣିଛନ୍ତି। କାଳେ ଏମାନଙ୍କର ଦୁର୍ନୀତି ପଦାକୁ ଆସିବ ଏବଂ ସେମାନେ ଯେଉଁ ମିଲିଭଗତରେ ଯେଉଁଭଳି ଭାବେ ଏଠି ଲୁଟୁଛନ୍ତି, କାଳେ ସାମ୍ବାଦିକମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଆକୁ ପଦାକୁ ଆଣିବେ, ଖବର ପ୍ରସାର କରିବେ, ସେଥିପାଇଁ ଏଠି ଗଣମାଧ୍ୟମକୁ ବନ୍ଦ କରାଯାଇଛି। ସର୍ବୋପରି ଯଦି ଆପଣ ଗର୍ଦ୍ଦପୁର ବ୍ଲକ କଥା ଦେଖିବେ, ଦୀର୍ଘ ଦିନ ଧରିକି ଏଠି ଥିବା ବିଧାୟିକା ଏବଂ ଯେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରଠାରୁ ସେମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିଲା ଏବଂ କୌଣସି ଭାବରେ ସେମାନଙ୍କ ସହିତ ପଡ଼ୁନଥିଲା। ଏବଂ ବିଭିନ୍ନ ଭାବରେ ଯଦି ଗଣମାଧ୍ୟମ ଖବର ପ୍ରସାରିତ କରିଛି, ପ୍ରକାଶିତ ହେଇଛି, ଯେତେବେଳେ ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ, ବିଧାୟକ ଯେତେବେଳେ ବି କେଉଁଠି ମିଟିଂ କରିଛନ୍ତି, ଅଧ୍ୟକ୍ଷ ଉଠି ପଳାଇ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଦଶହରା ପୂଜା ଆସିଲା ପରେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ବୁଝାମଣା ହେଇଛି ଭୁବନେଶ୍ୱରରେ, ଯାହାକି ସେମାନଙ୍କ ଭିତରେ ଏବେ ଯେଉଁ ଗୋଷ୍ଠୀ କନ୍ଦଳତା ସମାଧାନ ହେଇଛି। କାଳେ ଗଣମାଧ୍ୟମ ପ୍ରତିନିଧିମାନେ ଏ ଖବରକୁ ନେଇ ପ୍ରଚାର କରିବେ ଏବଂ ତାଙ୍କ ଭିତରେ ଯେଉଁ ସଲାସୁତୁରା ହେଇଛି, କାଳେ ଏଗୁଡ଼ା ପବ୍ଲିକ ଆସିବ, ସାଧାରଣ ଲୋକ ଜାଣିବେ, ସେଥିପାଇଁ ଉକ୍ତ ପଞ୍ଚାୟତ ସମିତି ବୈଠକକୁ ଗଣମାଧ୍ୟମକୁ ବନ୍ଦ କରାଯାଇଛି।
ଏହାକୁ ଆପଣଙ୍କ ଭାଷାରେ ବରିଷ୍ଠ ସାମ୍ବାଦିକ ଭାବେ କ'ଣ କହିବେ?
ବରିଷ୍ଠ ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଏକ ଗଣମାଧ୍ୟମ ଏବଂ ଗଣତନ୍ତ୍ର ପ୍ରତି ଏକ ନିନ୍ଦା ଏବଂ ଏହାକୁ ଗଣତନ୍ତ୍ରକୁ ନିନ୍ଦା କରାଯାଉଛି। ସର୍ବୋପରି ସର୍ବସାଧାରଣ ଜାଣିବା କଥା, ଯେହେତୁ ସର୍ବସାଧାରଣ ଜଣେ ଜଣେ ସବୁ ଟ୍ୟାକ୍ସ ପେୟର, ସର୍ବସାଧାରଣ ଜାଣିବା କଥା ଯେ ଆମ ପଇସାରେ କ'ଣ ସରକାର କରୁଛନ୍ତି ଏବଂ କ'ଣ କ'ଣ ଉନ୍ନତିମୂଳକ କାମରେ ଲାଗୁଛି, ଯୋଜନାରେ ଲାଗୁଛି, ତା ସର୍ବସାଧାରଣ ଲୋକ ଜାଣିବା କଥା।
ଦେଖିବାକୁ ମିଳିଲା ଯାହା ଜିଲ୍ଲା ପରିଷଦ ପ୍ରତିନିଧି ଯିଏ ଅଛନ୍ତି, ତାଙ୍କୁ ସାଧାରଣ ଲୋକ ଘେରିଲେ ଆଉ ଧକ୍କା ମାରିଲେ। କୋଉ ଦୁର୍ନୀତି?
ଏଇଟା ତ ଏଠି ଖାଲି ହଉନି, ଆପଣ ବିଭିନ୍ନ ଜାଗାରେ ଦେଖୁଛନ୍ତି। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେ ଜିଲ୍ଲା ପରିଷଦଙ୍କ ସ୍ୱାମୀ ହୁଅନ୍ତୁ ବା ବିଧାୟକଙ୍କ ପ୍ରତିନିଧି ହୁଅନ୍ତୁ ଏବଂ କୋଉଠି ବି ମନ୍ତ୍ରୀ ବି ହୁଅନ୍ତୁ, ଯେତେବେଳେ ଜନ ଆକ୍ରୋଶ ବଢ଼ିବ, ସାଧାରଣ ଲୋକ ଭୋଟ ଦେଇ ଦେଇ ବିରକ୍ତ ହୋଇଗଲେଣି, ସେମାନଙ୍କଠାରୁ କାମ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇକରି ତାଙ୍କୁ ଘେରିବେ, ଅସହଯୋଗ କରିବେ, ଆନ୍ଦୋଳନ କରିବେ, ଆକ୍ରୋଶ ରଖିବେ। ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଏଇଟା ଗଣତନ୍ତ୍ରର ଗୋଟେ ପରିପନ୍ଥୀ, ଗଣତନ୍ତ୍ରର ଗୋଟିଏ ଏଇଟା ହେଉଛି ନିୟମ ଏବଂ ନିର୍ଦ୍ଦିଷ୍ଟ ପନ୍ଥା। ଯିଏ ଗଣତନ୍ତ୍ରକୁ ବିରୋଧ କରିବ, ଜନସାଧାରଣଙ୍କୁ ବିରୋଧ କରିବ, ଜନସାଧାରଣ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରିବେ।